ହ୍ୟାଲୋ।
ହଁ, କୁହନ୍ତୁ, ଠିକ ଅଛି। ସାଉଣ୍ଡ, ଅଡିଓ, ଭିଡିଓ ସବୁ ଠିକ ଅଛି।
ଠିକ ଅଛି, ହଁ, କୁହନ୍ତୁ।
କହିବି?
ସଦ୍ଗୁରୁ।
ସଦ୍ଗୁରୁ ଯେତେ ସବୁ ଗୁରୁ ଅଛନ୍ତି ପୃଥିବୀରେ, ସଦ୍ଗୁରୁ କିଏ? ସତ୍ ମାର୍ଗରେ ସତ କଥା ଯଦି କହିବ, ସତ୍ୟ ଯଦି କହିବ, 12 ବର୍ଷ ଧରି ବାକ୍ସିଦ୍ଧି ହେଇଯିବ। ତମେ ଯାହା କହିବ ତାହା ହିଁ ଘଟିବ। 12 ବର୍ଷ ଧରି କେହି ସତ୍ୟ କହିପାରନ୍ତି ନାହିଁ। ଗୁରୁ କହୁଥିବାରୁ ସେଇ ସଦ୍ଗୁରୁ, ସେଇ ଗୁରୁ ହେଲେ ଆପଣ ଜାଣିଛନ୍ତି ଶ୍ରେଷ୍ଠ ଅନୁକୂଳ। ଅନୁକୂଳ ନାଁଟା ହଉଛି, ସେ ନାଁ ଧରିଲେ ତମେ ଅନୁକୂଳ କରିବ ଯଦି ସବୁ ଶୁଭ ହବ। ଯୁଆଡେ ଯିବ ତୁମେ ସେଇ ସତ୍ୟ, ସତ୍ୟରୁ ସତୀ, ସତ୍ୟରୁ ସତ୍ୟବାନ। ସତ୍ୟଠୁ ବୋଲି ବଳ ଆଉ ପୃଥିବୀରେ ନାହିଁ। ଯେ ସତ୍ୟର ଆଧାର, ସତ୍ୟ ସେଇ ଆଧାର, ତାକୁ ଆଖି ଆଗରେ ରଖି କର୍ତ୍ତବ୍ୟ କରି ଚାଲି ଅନୁକୂଳ ଚନ୍ଦ୍ରଙ୍କର ନାମ ନେ, ଗୁରୁଙ୍କର ନାମ ନେ, ଦେଖିବ ତମ ଜୀବନ କେବେ ବ୍ୟର୍ଥ ହବ ନାହିଁ। ଏକ ସାର୍ଥକ ମଣିଷ ପାଇଁ ମଣିଷ ଜୀବନ ସବୁଠୁ ଦୁର୍ଲଭ। ସଦ୍ଗୁରୁ ଏ ଦୁର୍ଲଭ ମାନବ ପାଇଁ ଯୋଉ ଦୀକ୍ଷା ଦିଅନ୍ତି, ସେଇ ଦୀକ୍ଷା ହିଁ ଜୀବନରେ ଆଉ କିଛି ଜୀବନରେ ଲାଗେ ନା। ଧନ ନୁହେଁ, ସମ୍ପତ୍ତି ନୁହେଁ। ଏବଂ ଏ ମଣିଷ ସଦ୍ବାଟରେ ସତ୍ମାର୍ଗରେ ନବା ପାଇଁ ସଦ୍ଗୁରୁର ଦୀକ୍ଷା ଏକାନ୍ତ ପ୍ରୟୋଜନ। ସେଇ ଶ୍ରେଷ୍ଠ ଗୁରୁ, ସମଗ୍ର ପୃଥିବୀରେ ଯେତେ ଗୁରୁ ଅଛନ୍ତି ତା ଭିତରେ ମୁଁ ଭଲ ପାଏ, ମୁଁ ଭକ୍ତି କରେ। ଭକ୍ତି କଲେ ଶକ୍ତି ମିଳେ। ଯେମିତି ଜଗନ୍ନାଥକୁ ମୁଣ୍ଡିଆ ମାରିଲେ ଭକ୍ତି କଲେ ଶକ୍ତି ଆସେ, ସେମିତି ବାପା ମାଙ୍କୁ ମୁଣ୍ଡିଆ ମାରିଲେ ଭକ୍ତି କଲେ ଶକ୍ତି ମିଳେ ଦେହକୁ। ଠିକ ସେଇଭଳି ସେଇ ମନର ଦେବତା, ପ୍ରାଣର ଦେବତା, ସେଇ ସଦ୍ଗୁରୁ ସତ୍ମାର୍ଗରେ ଆମକୁ ନିଅନ୍ତି। ସିଏ ହେଲେ ଅନୁକୂଳ। ଅନୁକୂଳ ପ୍ରଭୁ ହଉଛି ସେଇ ଅନନ୍ତ, ସେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ୟେନ ଚରାଚରମ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। କେମିତି ଗୁରୁ କେଉଁଠି ଅଛି ପୃଥିବୀରେ, ଯାହାର ଭକ୍ତମାନେ ଆକୁଳ ହୋଇ ଯାହା ମାଗନ୍ତି ନିଷ୍ଠାର ସହିତ ସେ ଦିଅନ୍ତି, ସେ ହେଲେ ସେ ଅନନ୍ତ ପୁରୁଷୋତ୍ତମ ମାର୍ଗଦର୍ଶକ ଭଗବାନ। କିଏ ସେଇ ସଦ୍ଗୁରୁ? ସିଏ ହେଲେ ଆପଣଙ୍କର ଅନୁକୂଳ ଚନ୍ଦ୍ର। ଯାହା ଭଳି ଅନନ୍ତ ଆକାଶରେ ଗୋଟାଏ ଚନ୍ଦ୍ର ଏବଂ ସମଗ୍ର ପୃଥିବୀରେ ଗୋଟାଏ ସୂର୍ଯ୍ୟ ଆତଯାତ ଆମକୁ ଚଳଉଛି ଦିନ ଏବଂ ରାତି ଆମେ ଜାଣୁଛୁ, ସେଭଳି ସଦ୍ମାର୍ଗରେ ଯାଉଥିବା ସେ ସଦ୍ଗୁରୁଙ୍କର ନାମ ଦୀକ୍ଷା ନେଲେ ଆପଣ ଠିକ ମାର୍ଗରେ ଯାଇପାରିବେ। ଅନୁକୂଳ ଚନ୍ଦ୍ରଙ୍କର ମହିମା, ଅନୁକୂଳ ଦେବଙ୍କର ମହିମା, ଅନନ୍ତ ସେଇ ଗୁରୁଙ୍କର ମହିମା ଯିଏ ଜାଣିଛି, ଯିଏ ସ୍ମରଣ କରିଛି, ତାଙ୍କର ସକଳ ପୁସ୍ତକ ପାଠ କରିଛି, ରିଚ ଅକ୍ଷରେ ପରମ ବ୍ୟୋମନ ଯସ୍ମିନ ଦେବାଧି ବିଶ୍ୱ ନିଷେଧୁ, ଚେତନାର ଅନନ୍ତ ଅକ୍ଷର ଭିତରେ ବସତି ସ୍ଥାପନ କରୁଥିବା ସେଇ ଦେବତା ଦେବଲୋକରେ ଥାଇକିରି ତମ ପାଖକୁ ଆସନ୍ତି। ପ୍ରାର୍ଥନା କଲେ ସବୁ ପ୍ରାର୍ଥନା ତମ ପାଖରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଦୀକ୍ଷା ନେଲେ ବା ଆପଣ ମନ୍ତ୍ର ପାଠ କଲେ ସଙ୍ଗେ ସଙ୍ଗେ ସେଇ ଗୁରୁ ଅନନ୍ତ ପୁରୁଷୋତ୍ତମ ଅନନ୍ତ ମାର୍ଗରେ ଅନ୍ତ ନାହିଁ ଯୋଉ ମାର୍ଗ, ଯୋଉ ଜୀବନ ଦର୍ଶନ, ସେଇଠିକି ଓହ୍ଲେଇ ଆସିବେ ଆପଣଙ୍କ ଭିତରକୁ ଏବଂ ଆପଣଙ୍କୁ ସେଇ ମାର୍ଗରେ ଚଲେଇବେ। ମରଣ ଦୂରେଇ ଯିବ, ଜୀବନ ମହାନ ହବ ତାଙ୍କ ନାମରେ। ଏବଂ ଜୀବନ ଏବଂ ଜନ୍ମ ଏବଂ ମରଣର ଅନନ୍ତ ବ୍ୟବଧାନ ନାମ ହେଲା ଜୀବନ। ସେଇ ଜୀବନକୁ ମହିୟାନ ଗରିୟାନ କରିବା ପାଇଁ ହେଲେ ଏଇଭଳି ଗୁରୁ ଦରକାର। ଏଇଭଳି ଯିଏ ନିଅନ୍ତି ଆମକୁ ଏବଂ ଆମକୁ ଖୁଆନ୍ତି, ଆମକୁ ଏମିତି ଖାଦ୍ୟ ଦିଅନ୍ତି ଯେ ତେଣୁ ରକ୍ତ ହୁଏ ଆମ ଦେହରେ, ରକ୍ତ ଦେଇ ଶରୀର ଭିତରକୁ ଦେବତା ଆସନ୍ତି। ଏମିତି ଖାଦ୍ୟ ଗ୍ରହଣ କରିବ, ସେଇ ଖାଦ୍ୟ ତୁମକୁ ସାହାଯ୍ୟ କରିବ। ସେ କି ଖାଦ୍ୟ? ଯେମିତି ଅଭଡ଼ା କୋଉ ଜାତିର ନାହିଁ, କେବଳ ଗୋଟାଏ ଜାତି ଓଡ଼ିଆ ଜାତିର ଅଛି। କେବଳ ପୃଥିବୀରେ କୋଉ ଜାତିର ନାହିଁ। ମାଟିର କୁଡୁଆ, ମାଟିର ବାଟିକାରେ, ମାଟିର ଚୁଲିରେ ଆମର ମା ଆମକୁ ଖାଇବାକୁ ଦିଏ, ଅନ୍ନ ଦିଏ। ଅନ୍ନ ଖାଇଲେ ବର୍ଣ୍ଣ ବାହାରେ। ଏବଂ ଶ୍ରୀ ଶ୍ରୀ ଏଇ ଯୋଉ ଗୁରୁ, ଗୁରୁ ଶ୍ରେଷ୍ଠ, ଦିବ୍ୟ ଆଲୋକ ସନ୍ଧାନରେ ଯେଉଁମାନେ ଅଛନ୍ତି, ସେଇ ଗୁରୁ ଓହ୍ଲେଇ ଆସନ୍ତି ଅନନ୍ତ ଆକାଶ ତମର ଦେହ ଭିତରକୁ, ଶରୀର ଭିତରକୁ, ରକ୍ତ ଦେଇ, ଖାଦ୍ୟ ଦେଇ। ତେଣୁ ଗୁରୁ ବନ୍ଦନା ଠାରୁ ବଳି ବନ୍ଦନା ପୃଥିବୀରେ ନାହିଁ। ଗୁରୁ ବନ୍ଦନା ଶ୍ରେଷ୍ଠ ବନ୍ଦନା, ଗୁରୁ ମାର୍ଗ ଶ୍ରେଷ୍ଠ ମାର୍ଗ। ସେଇ ପଥର, ସେଇ ରାସ୍ତାର ବା ସେଇ ମାର୍ଗର ଯେ ପଥିକ, ସେ ସବୁ ପାଇବ। ତେଣୁ ଏଇ ଅବକାଶରେ ମୁଁ ସେଇ ଗୁରୁଙ୍କୁ ମୁଣ୍ଡିଆ ମାରୁଛି, ଅନୁକୂଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ହେ ଠାକୁର, ତୁମେ ପୃଥିବୀ ବଞ୍ଚାଅ। ମଣିଷ ଆଜି ମଣିଷ ହେଇକି ନାହିଁ, ଧନ ପଶୁ ସବୁ ହେଇଯାଇଛନ୍ତି, ଧନର ପଛେ ଗୋଡଉଛନ୍ତି। ତେଣୁ ତୁମେ ମନର ଦେବତା, ତୁମେ ଧନର ଦେବତା ନୁହଁ। ତେଣୁ ତୁମେ ମଣିଷର ମନକୁ, ସତ୍ମନକୁ, ସତ୍ମାର୍ଗକୁ ହେ ସଦ୍ଗୁରୁ ଏଭଳି ଭାବରେ ନିଅ, ସେଇଥିରେ ଆମେ ଯିବୁ, ଆମ ଜୀବନ ଧନ୍ୟ ହବ, ମରଣ ଦୂରେଇ ଯିବ। ଏବଂ ଯିଏ ଏଇ ନାମ ନଉଥିବ, ଯମ ବି ମଧ୍ୟ ଦୂରେଇ ଯିବେ। ଯମ ଆସନ୍ତି, ଡାକିଲା ମାତ୍ରେ କିଏ ତମ ପାଖକୁ ଆସେ? ସଦ୍ଗୁରୁ କେବଳ ଆସନ୍ତି, ଶ୍ରୀ ଶ୍ରୀ ଠାକୁର ଆସନ୍ତି। ଏବଂ ଡାକିଲେ କିଏ ଶୁଣେ ବିପଦରେ? ଯମ ଶୁଣେ। ତେଣୁ ଠାକୁରଙ୍କ ନାଁ ନେଲେ ଶ୍ରୀ ଶ୍ରୀ ସେଇ ଅନନ୍ତ ପୁରୁଷୋତ୍ତମ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ର ଓହ୍ଲେଇ ଆସନ୍ତି ଆପଣଙ୍କ ଭିତରକୁ। ସିଏ ଶୂନ୍ୟ ଶୂନ୍ୟ ନିରାକାର ନିରାକାର ଆକାର ନେଇକିରି ଜନ୍ମ ହୁଅନ୍ତି ମାର ଗର୍ଭରେ। ଏଇ ସବୁ ମା ଭିତରେ ସେଇ ଅନନ୍ତ ଠାକୁର ଜନ୍ମ ନେଇ ଦେଇଛନ୍ତି ଆମମାନଙ୍କୁ, ଆମ ସମସ୍ତଙ୍କୁ। ଆମେ ଜନ୍ମ ହେଇଛୁ ଜନ୍ମଭୂମିର ସେବା କରିବା ପାଇଁ। ଅନ୍ୟକୁ ଆପଣମାନେ ଯେତେ ସାହାଯ୍ୟ କରିବେ, ଯେତେ ଅନ୍ୟକୁ ଆପଣ ଦେବେ, ବସ୍ତ୍ର ଅନ୍ନ ଦେଇ ଆମେ ଆସୁ, ସେଇ ଠାକୁର ଦିଅନ୍ତି। ଆମକୁ ଆଉ କିଛି ଦରକାର ନାହିଁ, ଧନ ସମ୍ପତ୍ତି ଲୋଡ଼ା ନାହିଁ। ଆମକୁ ଲୋଡ଼ା ସେଇ ଦିବ୍ୟ ଜ୍ଞାନ, ଅନନ୍ତ ପୁରୁଷୋତ୍ତମର ସେଇ ଦିବ୍ୟ ମାର୍ଗ ଦର୍ଶନ। ଆମେ ସେଇ ଦିଗ, ସେଇ ଦର୍ଶନ, ସେଇ ମାର୍ଗରେ ଯିବା। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ମହିମା ସାରା ବିଶ୍ୱ ବନ୍ଦିତ। ଏବଂ ବିଶ୍ୱକୁ ଯଦି ବଞ୍ଚେଇ ରଖିବ, ସେଇ ଗୁରୁ ଶ୍ରେଷ୍ଠ ଗୁରୁ ପରମ୍ପରା, ଯେତେ ସବୁ ପୃଥିବୀର ଗୁରୁ, ସେଇମାନେ ଆମକୁ ମାର୍ଗଦର୍ଶନ ଦେବେ, ଆମେ ବଞ୍ଚିବା। ଏବଂ ସେଇ ଶ୍ରେଷ୍ଠ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନନ୍ତ ପୁରୁଷୋତ୍ତମଙ୍କୁ ମୁଁ ପ୍ରଣାମ ହଉଛି, ମୁଣ୍ଡିଆ ମାରୁଛି ଏବଂ ଆମମାନଙ୍କୁ ବଞ୍ଚେଇ ରଖନ୍ତୁ। ଏହି ଯୋଉ ବିପଦ ଆସୁଛି ପୃଥିବୀକୁ ରକ୍ଷା କରନ୍ତୁ। ଏତେ ପାପ ବଢିଗଲା ଯେ ପୃଥିବୀରେ କେହି କାହାକୁ ମାନିଲେ ନାହିଁ, ବାପା ମାଙ୍କୁ ମୁଣ୍ଡିଆ ମାରିଲେ ନାହିଁ, ଗୁରୁଙ୍କୁ ଗୋଟେ ଗୁରୁଙ୍କ କଥା ଭାବିଲେ ନାହିଁ, ଜାଣିପାରିଲେ ନାହିଁ ଯେ କାହା ଯୋଗୁଁ ଆମେ ବଞ୍ଚିଛୁ ବୋଲି। ତେଣୁ ଏଇ ପରମ୍ପରାରେ ବିଶ୍ୱାସ ରଖୁଥିବା ସକଳ ଭକ୍ତଗଣ ଭିତରୁ ମୁଁ ଗୋଟେ ଅକିଞ୍ଚନ ଭକ୍ତ ଆଜି ମୁଣ୍ଡିଆ ମାରୁଛୁ ସେଇ ଶ୍ରୀ ଶ୍ରୀ ଠାକୁର ଅନନ୍ତ ପୁରୁଷୋତ୍ତମଙ୍କୁ ଏବଂ କହୁଛି, ପ୍ରଭୁ, ଆମକୁ ଦିବ୍ୟ ଜ୍ଞାନ ଦିଅ, ଦିବ୍ୟ ଚେତନା ଦିଅ ଏବଂ ଆମକୁ ମୃତ୍ୟୁଠୁ ରକ୍ଷା କର, ମୃତ୍ୟୁଠୁ ମୋକ୍ଷ ଆଡକୁ ନେଇଯାଅ। ମୋକ୍ଷ ଆମେ ଚାହୁଁଛୁ। ହେ ପ୍ରଭୁ, ତୁମେ ସେଇ ଶିବ, ତୁମେ ସେଇ ଶକ୍ତି, ତୁମେ ସେଇ ଜଗନ୍ନାଥ ଜଗନ୍ନାଥ, ତୁମେ ସେଇ ଶ୍ରେଷ୍ଠ ଗୁରୁ। ଆମକୁ ସେମିତି ଦିଗ ଦିଅ, ଏମିତି ଦର୍ଶନ ଦିଅ, ଏମିତି ମାର୍ଗ ଦେଖାଅ, ଯାହା ଫଳରେ ଆଉ ଆମେ ଦୂରେଇ ଯିବୁ। ଯୋଉ ପ୍ରଚଣ୍ଡ ଆସୁଛି ଆଗକୁ ବିପଦ ଆସୁଛି, ସେଥିରୁ ବଞ୍ଚିବା ପାଇଁ ହେଲେ, ରକ୍ଷା ପାଇବା ପାଇଁ ହେଲେ ତମେ ଏଇ ମାର୍ଗରେ ଚାଲ, ଗୁରୁଙ୍କ ମାର୍ଗରେ, ଗୁରୁଙ୍କ ଦର୍ଶନରେ ଜୀବନକୁ ମହିୟାନ କର, ଗରିୟାନ କର। ଗୁରୁ ଶ୍ରେଷ୍ଠ ହେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ, ତମକୁ ମୁଁ ପ୍ରଣିପାତ କରି କହୁଛି, ପୃଥିବୀ ଆଜି ବଡ ବିପଦରେ, ବଞ୍ଚାଅ ଆମକୁ ସମସ୍ତଙ୍କୁ। ଜଗତନାଥ ଜଗନ୍ନାଥ ଶ୍ରେଷ୍ଠ ଦେବତା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର, ଠିକ ତମେ ଜଣେ ଶ୍ରେଷ୍ଠ ଗୁରୁ ସାରା ବିଶ୍ୱ ବ୍ରହ୍ମାଣ୍ଡର। ସେଇ ଗ ହେଲା ଗଗନ, ଗ ହେଲା ଜ୍ଞାନ, ଗ ହେଲା ଗଛ, ଗ ହେଲା ଗର୍ଭଗଞ୍ଜନ ଜଗତନାଥ ଜଗନ୍ନାଥ। ସେଇ ର ହେଲା ସୂର୍ଯ୍ୟ, ର ହେଲା ସେଇ ବ୍ରହ୍ମ ଚେତନାର ଶ୍ରେଷ୍ଠ ଏକ ଅକ୍ଷର, ତା ଭିତରୁ ଗୁରୁ ଶବ୍ଦ ଆସିଛି।
ସେଇ ଗୁରୁ ଶବ୍ଦ ହଉଛି ଶ୍ରେଷ୍ଠ ଶବ୍ଦ। ଗୁରୁଙ୍କ ନାମ ଧରିଲେ ତ ତୁମେ ପହଞ୍ଚିବ ନା। ସେଇ ଗୁରୁ ହଉଛନ୍ତି ଭଗବାନ, ସେଇ ଗୁରୁ ହଉଛନ୍ତି ବ୍ରହ୍ମ, ବ୍ରହ୍ମ ଚେତନାର ଦେବତା, ଜ୍ଞାନର ଚେତନାର ସେଇ ଅପୂର୍ବ ଦେବତାଙ୍କୁ ପ୍ରଣିପାତ ହେଇ ସେଇ ମାର୍ଗରେ ଯିବା ପାଇଁ ଆପଣ ପଢିବେ, ଜାଣିପାରିବେ। ତାଙ୍କର ସକଳ ପୁସ୍ତକରୁ ଜାଣିପାରିବେ କେମିତି ବିଶ୍ୱ ବ୍ରହ୍ମାଣ୍ଡର ନିୟାମକ ସେଇ ଅନନ୍ତ ଚେତନାକୁ ଆପଣ ସ୍ପର୍ଶ କରିବେ, ମନ ଭିତରକୁ ନେବେ ଏବଂ ସେଇ ଜୟଗୁରୁ ଶବ୍ଦଟା ତ ଆପଣଙ୍କୁ ଗୁରୁଙ୍କ ପାଖରେ ପହଞ୍ଚେଇ ଦବ, ଅମରତ୍ୱ ପାଖରେ ପହଞ୍ଚେଇ ଦବ, ବଞ୍ଚିବାର ମାର୍ଗ ଦେଖେଇବ। ସେଥିରେ ଯିଏ ବିଶ୍ୱାସ କରିଛି, ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ। ଯିଏ ଏ ମାର୍ଗରେ ଜାଣିଛି ସେ ନିଜେ ଜାଣିବ ତା ଭିତରେ କଣ ଅଛି। ସେଇ ଗୁରୁ ଜୟଗୁରୁର ନାମ ଟିକକ ମୁଁ କୋଉଠି ନେଇକି କୋଉଠି ପହଞ୍ଚେଇ ଦବ। ତେଣୁ ପୃଥିବୀ ବଞ୍ଚିବା ପାଇଁ ସେଇ ଚେତନାରେ ଆମେ ଉଦ୍ଭାସିତ ହେବା, ସେଇ ମାର୍ଗରେ ଆମେ ଯିବା, ସେଇ ପଥରେ ଆମେ ଯିବା। ଜୀବନର ବଡ଼ ଦାଣ୍ଡରେ ଯୌବନର ରଥ ଗଡ଼ି ଚାଲିଥିବ, ମରଣ ଦୂରେଇ ଯାଉଥିବ, ସେହି ନାମ ନେଲେ, ସେହି ନାମ ନେଲେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ନମସ୍କାର।
ଜୟଗୁରୁ ସାର୍। ଖୁବ ସୁନ୍ଦର ଭାବରେ ସଂକ୍ଷିପ୍ତ କାଳରେ ଯେ ଗୋଟେ ମଙ୍ଗଳା କବିଙ୍କର ଗୋଟେ ଉକ୍ତି ମନେ ପଡୁଥିଲା, "ও পথে যেও না ফিরে এসো বলে কানে কানে কত কয়েছ, তবু চলে গেছি ফিরাই আনিতে পাছে পাছে ছুটি গিয়েছ।" ଏ ରାସ୍ତାକୁ ଆଣିବା ପାଇଁ ଆପଣମାନଙ୍କ ପରି ମହନୀୟ ସାଧକ ଏବଂ ଆପଣମାନଙ୍କର ଅନୁପ୍ରେରଣା ଖୁବ ସୁନ୍ଦର ଲାଗିଛି ସାର୍। ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ପରମ ଦୟାଲଙ୍କ ଚରଣ ପ୍ରାନ୍ତରେ କୋଟି କୋଟି ପ୍ରାର୍ଥନା କରେ। ଏହିପରି ମଝିରେ ମଝିରେ ଆସି ଓଡ଼ିଶାର ଅଗଣିତ ଜନମାନସରେ ଯେଉଁପରି ଐଶୀ ଚେତନାର ଉନ୍ମେଷ କରିଛନ୍ତି, ତାହା ଅବ୍ୟାହତ ରହୁ। ପୁଣି ଆଗାମୀ ଦିନରେ ଆପଣଙ୍କ ମୁହଁରୁ ଆମେ ଆଉ ଦୀପକ କଥା ଶୁଣିବୁ। ଆପଣଙ୍କର ସାର୍ବିକ ମଙ୍ଗଳ, ସୁଦୀର୍ଘ ଆୟୁ ପାଇଁ ପ୍ରାର୍ଥନା କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ ସାର୍।
ପ୍ରଣାମ।
ଜୟ ଗୁରୁ ସାର୍।
ନା,
ପୁଣି ନେବା ସଙ୍ଗୀତ।
ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ। କୋଲକାତାରୁ ଅছেন ବିଶ୍ୱ ରାୟଦା, ଜଣେ ଜେନେରାଲ ମ୍ୟାନେଜର ଆଲାହାବାଦ ବ୍ୟାଙ୍କ, খুব সুন্দর সঙ্গীত গায়ক। তিনি একটা সঙ্গীত পরিবেশন করবেন। বিশ্বস্বর রায়, সম্প্রতি ঋত্বিক, কলকাতা থেকে।
দাদা জয়গুরু। অনলাইনে যারা আছেন, বিজয় দা, আওয়াজটা শোনা যাচ্ছে তো?
হ্যাঁ, ঠিক আছে, ঠিক আছে।
পূজ্যপাদ দাদার বিরচিত একটি গান আমি চেষ্টা করছি একটু গাইতে। প্রিয় আমার প্রাণ আমার শাশ্বত নিরূপম, ওগো কল্যাণ আনন্দ রসঘন, দয়ালপুর